ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ପ୍ରସ୍ତୁତିର ଶେଷ ସମୀକ୍ଷା କରିବାକୁ ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥାର କରିବେ ଅନୁଧ୍ୟାନ। ସବୁଜରୁ ଗେରୁଆ ହେଲା ଲକ୍ଷ୍ମୀ ବସ୍। ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଲକ୍ଷ୍ମୀ ବସ୍ର ହେଲା ରଙ୍ଗ ପରିବର୍ତ୍ତନ। ଏନେଇ ଆରଟିଓ କି ଓଏସ୍ଆରଟିସି ମ୍ୟାନେଜରଙ୍କ ପାଖରେ ନାହିଁ ସୂଚନା। ସାଧାରଣରେ ଉଠିଲା ପ୍ରଶ୍ନ। ବିବାଦରେ ଯାଜପୁର ନେଉଳପୁରର ବଲ୍ଲେ ବଲ୍ଲେ ଢାବା। ସିଲ୍ ଆଗରୁ ଆସବାବପତ୍ର କାଢ଼ି ନେଲା କିଏ? ଘରୋଇ ଲୋକଙ୍କୁ ପରିଚାଳନା ନିର୍ଦ୍ଦେଶ ଦେଇଥିଲା କିଏ? ବିବାଦରେ ଧର୍ମଶାଳା ବିଡିଓଙ୍କ ଭୂମିକା। ସଂସଦ ଅଧିବେଶନର ସପ୍ତମ ଦିନ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଜବାବ ରଖିବେ ମୋଦି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଏନ୍ଡିଏ ସଂସଦୀୟ ଦଳ ବୈଠକ। ଆଜି ଶ୍ରୀମନ୍ଦିରରେ ଖଳି ଲାଗି ଏକାଦଶୀ। ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ହୋଇଛି ମହୌଷଧି। ସେପଟେ ଏକାଦଶୀ ତିଥିରେ ଅଲାରନାଥ ପୀଠରେ ଫଳ ଲାଗି। ଜୁଲାଇରେ ସକ୍ରିୟ ରହିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ସ୍ୱାଭାବିକଠାରୁ ଅଧିକ ହେବ ବର୍ଷା। ସେପଟେ ଆସାମରେ ବନ୍ୟା ଓ 3 ଲକ୍ଷ ଲୋକ ପ୍ରଭାବିତ।